ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଥିବା ଗୁମୁଟ ଗୁଡ଼ିକର ମୂଳଦୁଆ ଫାଟି ଆଁ କରିଛି। ଗୋଟେ କି ଦୁଇଟି ସ୍ଥାନରେ ନୁହେଁ, ଏକାଧିକ ସ୍ଥାନରେ ଫାଟିଛି। ଜବରଦଖଲ ଯୋଗୁଁ ଜମି ରହିଥିବା ମାଟି ତଳେ ଏହି ଫାଟ ଲୁଚି ରହିଥିଲା। ଏବେ ଜବରଦଖଲ ହଟିବା ପରେ ଫାଟ ନଜରକୁ ଆସିଛି। ଜବରଦଖଲ ଯେତେ ହଟିବ, ଫାଟ ସେତେ ନଜରକୁ ଆସିବ ବୋଲି ଏଏସଆଇ ପକ୍ଷରୁ କୁହାଯାଇଛି। ଏହି ଘଟଣା ଉତ୍ତର ଦ୍ୱାର ଗୁମୁଟ ତଳଭାଗରେ ଫାଟ ଦେଖାଯିବା ପରେ ନଜରକୁ ଆସିଥିଲା। ତଳ ଭାଗରେ କେବଳ ଫାଟି ନଥିଲା, କେତେକ ସ୍ଥାନରେ ଗାତ ବି ହୋଇଯାଇଥିଲା, ଯାହା ଗୁମୁଟ ଓ ମେଘନାଦ ପାଚେରୀ ସୁରକ୍ଷା ନେଇ ଚିନ୍ତା ବଢାଉଛି। ବଡ଼ ଦେଉଳର ମେଘନାଦ ପାଚେରୀ ଦୁର୍ବଳ ହୋଇପଡ଼ିଥିଲା। 2011ରୁ 13 ମଧ୍ୟରେ ଏହାର ମରାମତି କରାଯାଇଥିଲା। ବିଶେଷ କରି ଉତ୍ତର ଦ୍ୱାର ଗୁମୁଟର କଳସ ଖସି ପଡ଼ିବା ପରେ ତାହାର ମରାମତି କରାଯିବା ସହ ସବୁ ଦ୍ୱାରର ମରାମତି ହୋଇଥିଲା। ମାତ୍ର ସେ ସବୁ ଉପର ଭାଗର ମରାମତି ହୋଇଥିଲା। ସେତେବେଳେ ମେଘନାଦ ପାଚେରୀ ଚାରିକଡ଼େ ଜବରଦଖଲ ଥିବାରୁ ଭିତର ଫାଟ ଜଣାପଡୁନଥିଲା। ପରିକ୍ରମା ପ୍ରକଳ୍ପ ପାଇଁ ଜବରଦଖଲ ହଟିବା ସହ ପାଚେରୀ କଡ଼ରେ ଥିବା ମାଟି ହଟାଯାଉଛି। ଏହି ସମୟରେ ଉତ୍ତର ଦ୍ୱାର ଗୁମୁଟ ଓ ଅନେକ ସ୍ଥାନରେ ଫାଟ ନଜରକୁ ଆସିଛି। କେତେକ ସ୍ଥାନରେ ପଥର ଫାଟି ଆଁ କରିଥିବା ବେଳେ ଆଉ କେତେକ ସ୍ଥାନରେ ଗାତ ସୃଷ୍ଟି ହୋଇଥିବା ଦେଖାଯାଇଛି। ଏସବୁକୁ ମରାମତି କରାଯାଉଛି ବୋଲି ଏଏସଆଇ ଅଧିକାରୀ ଜ୍ୟୋତି ପ୍ରଧାନ କହିଛନ୍ତି।
ଆକ୍ଚୁଆଲି କଣ ଗୋଟେ ଉତ୍ତର ଦ୍ୱାର ଗୁମୁଟ ପାଖରେ କଣ ଗୋଟେ ଫାଟ ହେଇଛି କି ସେ ଯୋଉ ଉପରେ?
ନା, ଆମର କାମ ଚାଲିଛି। ଫାଟଟା କଣ, ସେଟା ସବୁ ମାଟି ଥିଲା ନା, ମାଟି ଭିତରେ ସବୁ ଥିଲା। ପରିକ୍ରମା ପ୍ରୋଜେକ୍ଟ ଯୋଗୁ ମାଟିଟା ସେଟା ସବୁ ଏକ୍ସପୋଜ ହଉଛି। ଆମର କନଜରଭେସନ କାମ ଚାଲିଛି। ସେଟା ନାଇଁ ମ, ତଳେ ମ, ଏ ମାନେ ଇଏ ଲେବୁଲ, ଫୁଟିଂ ଲେବୁଲରେ। ସେଟା ସବୁ ମାଟି ଥିଲା ସବୁ, 5 4 ଫୁଟ 5 ଫୁଟ ସବୁ ମାଟି ଥିଲା। ମାଟି ଗୁଡା ଯେତେବେଳେ ଲେବଲିଂ କରିବା ପାଇଁ ବାହାର କରିଥିଲେ, ଧୀରେ ଧୀରେ ସବୁ ଏକ୍ସପୋଜ ହଉଛି ବାହାରକୁ। ସିନା ସେ ପ୍ରୋଜେକ୍ସନ ଗୁଡାକ ମାନେ ତାଜା ବାହାରିଛି, ଟିକେ ନାକୁ ଫାଟି ହେଇଥିବ ସେଇଭଳିଆ।
ଆଚ୍ଛା, ନାଇଁ, ଏଇ ଆଗରୁ ଯୋଉ ଉତ୍ତର ଦ୍ୱାରର କଳସ ଟା ବି ରିପେୟାରିଂ ହେଇଥିଲା ବୋଧେ?
ହଁ, ସବୁ କଳସ ଗୁଡାକ ରିପେୟାର ହେଇଥିଲା। ସେଟା ବୋଧେ 11 12 ଖଣ୍ଡେ ହବ। ଆଉ ସେ ଗୋଟେ ଟାଇମ ଗୋଟେ କଳସ କଣ ଗୋଟେ ଗଳି ପଡିଲା, ତେଣୁ ସବୁ କଳସ ଗୁଡା କାମ ହେଲା। ନାଇଁ, ସେଟା ସବୁ ଥିଲା ଆକ୍ଚୁଆଲି ବହୁତ କଣ ସେଟା କଣ ହେଇଥିଲା କି ମେଘନାଦ ଚାରିପଟେ ଏତେ ଦୋକାନ ଥିଲା 92 ମସିହାରେ, ସେଟା ସେମାନେ ବହୁତ ସିମେଣ୍ଟ ଫିମେଣ୍ଟ ଗୁଡା ଲଗେଇଥିଲେ। ଧୀରେ ଧୀରେ ଯେତିକି ଯେତିକି ସେମାନେ ଏଭିକ୍ସନ କରିଦଉଛନ୍ତି, ସେତିକି ଏରିଆ କନଜରଭେସନ କରିଦଉଛୁ ଆମେ। ମେଘନାଦ ପାଚେରୀ, ସିଂହ ଦ୍ୱାର, ସେ ଯେତିକି ଯେତିକି ଏରିଆ ଦେଇ ଦେଇ ଯାଉଛନ୍ତି, ଆମେ ସେତିକି ଏରିଆ କନଜରଭେସନ କରି କରି ଯାଉଛୁ। ଯେତିକି ଯେତିକି ମାନେ ଏଭିକ୍ସନ କରୁଛନ୍ତି, ସେତିକି ଯେତିକି ଏକ୍ସପୋଜ ହେଇଯାଉଛି, ଆମେ ଆମ କାମଟା କରି କରି ଯାଉଛୁ। ତାପରେ ଏଗୁଡା କଣ ସିଭିଲ କାମ ହେଇଛି କି ଫଟାଫଟ ସିମେଣ୍ଟ ଆଣି ମାରିଦେଲେ କରିଦେଲା, ଷ୍ଟୋନ କାମ ଗୁଡା ଧୀରେ ଧୀରେ କାମ ହବ।
ତେବେ ମୂଳ ଦୁଆରେ ଏତେ ସଂଖ୍ୟାରେ ଫାଟ ଏବେ ନୂଆ ଦିଗକୁ ଇଙ୍ଗିତ କରୁଛି। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପାଇଁ ଦେଉଳ ଚାରିପଟେ ମନ ଇଚ୍ଛା ଖନନ କରି ପାଇଲିଂ କରାଯାଇଥିଲା। ଏହି ଖନନ, ପାଇଲିଂ ଓ ଉଚ୍ଛେଦ ଦ୍ୱାରା ସୃଷ୍ଟି ହୋଇଥିବା କମ୍ପନ ଏପରି ବିପର୍ଯ୍ୟୟର କାରଣ ନୁହେଁ ତ ବୋଲି ପ୍ରଶ୍ନ ଆସିଲାଣି। ଏନେଇ ତର୍ଜମା ହେବା ଆବଶ୍ୟକ। ତେବେ ଜବରଦଖଲ ଯୋଗୁଁ ଗୁମୁଟର ଫାଟ ଲୁଚିଥିଲା ନା ଜବରଦଖଲ ପାଇଁ ଫାଟିଛି, ତାହା ଏବେ ତର୍ଜମା କରିବା ଜରୁରୀ ହୋଇପଡ଼ିଲାଣି। ଏହା କହିବା ପଛରେ ବି ଯଥେଷ୍ଟ କାରଣ ରହିଛି। ଶ୍ରୀମନ୍ଦିର ସିଂହଦ୍ୱାର ବିପର୍ଯ୍ୟୟ ହେବା ପଛରେ ସେତେବେଳେ ଥିବା ପ୍ରତିହାରୀ ନିଜ କୋଠା ଦାୟୀ ବୋଲି ବିଶେଷଜ୍ଞମାନେ ମତ ଦେଇଥିଲେ। ନିଜ କୋଠାର କଂକ୍ରିଟ ବିମ୍ ସିଂହଦ୍ୱାର ଗୁମୁଟ ଭିତରେ ଭର୍ତ୍ତି କରାଯାଇଥିବାରୁ ବିପର୍ଯ୍ୟୟ ହୋଇଥିଲା। ଏଠାରେ ସେମିତି କିଛି ହୋଇନାହିଁ ତ? ମେଘନାଦ ପାଚେରୀ ଓ ଚାରି ଗୁମୁଟର ମୂଳଦୁଆ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବା ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଦେଖାଯାଉ ରାଜ୍ୟ ସରକାର ଏ ଦିଗରେ କେତେ ଗୁରୁତ୍ୱ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।